ଏଥର ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଇତିହାସ ରଚିଛନ୍ତି ଭାରତୀୟ ଆମେରିକୀୟ ସମୁଦାୟ। ଚଳିତ ନିର୍ବାଚନରେ ସମସ୍ତ ଭାରତୀୟ ବଂଶୋଦ୍ଭବ ଆମେରିକୀୟ ଡେମୋକ୍ରାଟ ସାଂସଦ ପୁନଃ ନିର୍ବାଚିତ ହୋଇଛନ୍ତି। ଡକ୍ଟର ଅମି ବେରା, ପ୍ରମିଳା ଜୟପାଲ, ଆର୍ ଓ ଖାନ୍ନା ଏବଂ ରାଜା କୃଷ୍ଣମୂର୍ତ୍ତି ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭକୁ ପୁଣି ନିର୍ବାଚିତ ହୋଇଛନ୍ତି। 55 ବର୍ଷୀୟା ପ୍ରମିଳା ଜୟପାଲ ପ୍ରଥମ ଭାରତୀୟ ବଂଶୋଦ୍ଭବ ମହିଳା ଭାବେ 2016ରେ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭକୁ ନିର୍ବାଚିତ ହୋଇଥିଲେ। ସେ ପୁଣି ଥରେ ନିର୍ବାଚିତ ହୋଇଛନ୍ତି। 44 ବର୍ଷୀୟ ଆର୍ ଓ ଖାନ୍ନା ଭାରତୀୟ ବଂଶୋଦ୍ଭବ ରିତେଶ ଟଣ୍ଡନଙ୍କୁ ହରାଇଛନ୍ତି। ଡକ୍ଟର ଅମି ବେରା କାଲିଫର୍ଣ୍ଣିଆରୁ ଲଗାତାର ପଞ୍ଚମ ଥର ପାଇଁ ଜିତିଛନ୍ତି। ଆମେରିକାରେ ବସବାସ କରୁଥିବା 1.8 ନିୟୁତ ଭାରତୀୟ ବଂଶୋଦ୍ଭବ ଚଳିତ ରାଷ୍ଟ୍ରପତି ନିର୍ବାଚନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି। ଫ୍ଲୋରିଡା, ଜର୍ଜିଆ, ମିଚିଗାନ, ଉତ୍ତର କାରୋଲିନା, ପେନ୍ସିଲଭେନିଆ ଏବଂ ଟେକ୍ସାସରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି ଏହି ଭାରତୀୟ ବଂଶୋଦ୍ଭବ। ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସାର୍, ଅପେକ୍ଷା ବର୍ତ୍ତମାନ ଆହୁରି କରିବାକୁ ପଡ଼ିବ ଯେ କିଏ ଏ ସବୁଠୁ ବଡ଼ ରାଷ୍ଟ୍ରର ମୁଖିଆ ହେବାକୁ ଯିବ।
ବର୍ତ୍ତମାନ ତ ସେୟା ଲାଗୁଛି। 264 ପହଞ୍ଚିଲେଣି ବିଡେନ, 270 ମ୍ୟାଜିକ ଫିଗରରୁ ମାତ୍ର 6 ଫିଗର ଦୂରରେ ଅଛନ୍ତି। ତେଣୁ ବର୍ତ୍ତମାନ ଟ୍ରମ୍ପ ପଛୁଆ ଅଛନ୍ତି।
ହୁଁ
କିନ୍ତୁ ଏ ପଛୁଆ ରହିବା ଟ୍ରମ୍ପକୁ ବହୁତ ସହଜ ହବନି ଟ୍ରମ୍ପକୁ ଆକ୍ସେପ୍ଟ କରିବା ପାଇଁ।
ହୁଁ
ଟ୍ରମ୍ପ ନିଜେ ଅଲରେଡି ନିଜକୁ ୱିନର ବୋଲି ଡିକ୍ଲେୟାର କରିବା ପରିସ୍ଥିତିରେ ଗତକାଲି ସେଇଭଳିଆ ପରିସ୍ଥିତିରେ ଡିକ୍ଲେୟାର କରିଥିଲେ, ଯୋଉଥିରେ କି ତାଙ୍କ ପରିସ୍ଥିତି ସେଭଳି ନଥିଲା। ତାପରେ ବର୍ତ୍ତମାନ ଆମେ ନ୍ୟାୟପାଳିକାର ମାଧ୍ୟମ ଦେଇକରି ଟ୍ରମ୍ପ ଯାଇପାରନ୍ତି ବୋଲି ଯୋଉ ଡର ଥିଲା, ସେ ଡରଟା ବର୍ତ୍ତମାନ ଘନୀଭୂତ ହେଉଛି।
ହୁଁ
ଆଉ ଲାଷ୍ଟ ଡର ଯୋଉଟା ଥିଲା ଯେ ହୁଏତ କିଛି ହିଂସାତ୍ମକ ଆନ୍ଦୋଳନ ବା କୌଣସି ପ୍ରକାର ପ୍ରଦର୍ଶନ ହେଇପାରେ, ତାହା ମଧ୍ୟ ହବାର ସମ୍ଭାବନା ଅଛି।
ହୁଁ ହୁଁ
କିନ୍ତୁ ଟ୍ରମ୍ପ ଯେହେତୁ ରାଷ୍ଟ୍ରପତି ପଦରେ ଅଛନ୍ତି, ତାଙ୍କୁ ଲୋକଙ୍କର ଭର୍ଡିକ୍ଟ ବା ଲୋକଙ୍କ ମତକୁ ସହର୍ଷ ସ୍ୱୀକାର କରି ଅଫିସ ଛାଡ଼ିଦେବା କଥା।
ହୁଁ
ଆଉ ବାଇଡେନ ବର୍ତ୍ତମାନ ଲାଗୁଛି ଯେ ବିଶ୍ୱକୁ, ଆମେରିକାକୁ, ଭାରତକୁ ବାଇଡେନଙ୍କ ରାଷ୍ଟ୍ରପତିତ୍ୱ ଅଣ୍ଡରରେ କିଭଳି ଭାବରେ ଭାରତର ବିଦେଶ ନୀତି ତାଙ୍କ ସହିତ ରହିବ ତା ପାଇଁ ପ୍ରସ୍ତୁତ କରିବାର ଅଛି। ଆପଣ ଗୋଟେ ଭଲ କଥା ଦେଖିକି କହିଲେ ଯେ ଭାରତୀୟ ବଂଶୋଦ୍ଭବ ମାନେ ଲଗାତାର ଭାବରେ ଆମେରିକାରେ ରାଜନୈତିକ ପ୍ରତିନିଧିତ୍ୱ କରିବାରେ ସଫଳ ହେଉଛନ୍ତି ଏବଂ ବଡ ରୋଲ ପ୍ଲେ କରୁଛନ୍ତି, ଯୋଉଟା ଗୋଟେ ପଜିଟିଭ ଜିନିଷ ଭାରତ ଆଉ ଆମେରିକାର ଦ୍ୱିପାକ୍ଷିକ ସମ୍ବନ୍ଧ ପାଇଁ ମଧ୍ୟ।
ସାର୍, ବର୍ତ୍ତମାନ ଯେଉଁ ସ୍ଥିତିରେ ଚାଲିଛି ଭୋଟ ଗଣତି ଏବଂ ଏପଟେ ଭାରତୀୟ ବଂଶୋଦ୍ଭବମାନେ ସେଠି ଯେଭଳି ଭାବେ ସେମାନଙ୍କର ପଦକୁ ବଜାୟ ରଖୁଛନ୍ତି, ଏ ଗୋଟେ ରେକର୍ଡ ଚଳିତ ଥର ହୋଇଛି, ସମସ୍ତେ ବିଜୟ ଲାଭ କରିଛନ୍ତି। ସାର୍, ସବୁଠୁ ବଡ଼, ସବୁଠୁ ଶକ୍ତିଶାଳୀ ରାଷ୍ଟ୍ରର ରାଷ୍ଟ୍ର ମୁଖିଆଙ୍କୁ ବାଛିବାରେ ଭାରତୀୟମାନଙ୍କର ସେଠି ଭୂମିକା କେତେ ଦୂର କ'ଣ?
ବର୍ତ୍ତମାନ ଚାଇନିଜ ଲବି ଟିକେ ଷ୍ଟ୍ରଙ୍ଗ ଥିଲା ଆଗରୁ, ଟିକେ କମ ଅଛି ଟ୍ରମ୍ପଙ୍କ ସମୟରେ। ତାପରେ ଇହୁଦୀ ଲବି ବା ଜିଉ ଲବି, ଆମେ ଯାହାକୁ କହୁ ଇସ୍ରାଏଲ ପାଇଁ ଯୋଉ ଲବି, ସେ ଲବି ବହୁତ ଷ୍ଟ୍ରଙ୍ଗ ଅଛି। ତାପରେ ହଉଛି ଭାରତୀୟ ଲବି। ତେଣୁ ଭାରତର ଲବି ବହୁତ ଷ୍ଟ୍ରଙ୍ଗ ସେଠି। ଏକ ଦୁଇ ହଉଛି ଭାରତର ଲବି ଏତେ ଷ୍ଟ୍ରଙ୍ଗ ଯେ ଦୁଇଟି ପାର୍ଟିର ଡେମୋକ୍ରାଟିକ ଲିଡର ହୁଅନ୍ତୁ ବା ରିପବ୍ଲିକାନ ଲିଡର ହୁଅନ୍ତୁ, ସେମାନେ ଭାରତକୁ ଅଣଦେଖା କରିପାରିବେ ନାହିଁ। ଇଏ ହେଲା ପଜିଟିଭ ଜିନିଷ। ବିଗତ 15 ବର୍ଷ ପରେ 20 ବର୍ଷ ଭିତରେ ଏ ଡେଭଲପମେଣ୍ଟ ହେଇଛି। ଏଥିପାଇଁ ବାଇଡେନ ଆସନ୍ତୁ ବା ଟ୍ରମ୍ପ ଆସନ୍ତୁ, ଭାରତକୁ ଅଣଦେଖା କରିବା ସହଜ ନଥିଲା। ବାଇଡେନ ଟିକେ ଆକ୍ରମଣାତ୍ମକ ରୂପ ନିଅନ୍ତିନି, ଟ୍ରମ୍ପ ଆକ୍ରମଣାତ୍ମକ ରୂପ ନେବାର ନଜର ଆମେ ନଜର ଦେଖି ସାରିଛୁ। ତେଣୁ ବାଇଡେନ ବର୍ତ୍ତମାନ ଦେଖିବାର ଅଛି ଯେ ଚାଇନା, ପାକିସ୍ତାନ ଭାରତ ସହିତ କିଭଳି ଭାବରେ ସହଯୋଗ କରୁଛନ୍ତି, କିଭଳି ଭାବରେ ଏନଗେଜ କରୁଛନ୍ତି, ତାହା ଦେଖିବା ବାକି ରହିବ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ବିଜୟଠାରୁ ମାତ୍ର 6 ଇଲେକ୍ଟ୍ରାଲ ଭୋଟ ଦୂରରେ ବାଇଡେନ୍ ରହିଛନ୍ତି। ଆମେରିକାର କିଏ ବିଗ୍ ବସ୍ ହେବ, ଆମେରିକା ହ୍ୱାଇଟ୍ ହାଉସ୍କୁ କିଏ ଦଖଲ କରିବ, ସେ ନେଇ ଭୋଟ ଗଣତି ଜାରି ରହିଛି। କିନ୍ତୁ ସେପଟେ ଟ୍ରମ୍ପ କୋର୍ଟରେ ପହଞ୍ଚି ସାରିଛନ୍ତି। ଆମେରିକା ରାଷ୍ଟ୍ରପତି ନିର୍ବାଚନ ଜିତିବା ପାଇଁ 270 ଇଲେକ୍ଟ୍ରାଲ ଭୋଟର ଆବଶ୍ୟକତା ରହିଛି ଏବଂ ଏବେ ବି କେତେକ ଗୁରୁତ୍ୱପୂର୍ଣ୍ଣ ରାଜ୍ୟର ଫଳାଫଳ ବାକି ଅଛି, ଗଣତି ଜାରି ରହିଛି।